ଗଜାନନଙ୍କ ମୂର୍ତ୍ତି ତିଆରିରେ ନିମଗ୍ନ ଶିଳ୍ପୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଗେରୁପଡ଼ା ଗାଁର ନାଗାର୍ଜୁନ ବେହେରା ପର୍ବପର୍ବାଣୀ ପାଇଁ ମୂର୍ତ୍ତି ତିଆରି କରନ୍ତି। 2 ବର୍ଷ ହେଲା ହାତ ବାନ୍ଧି ବସିଥିବା ଶିଳ୍ପୀ ଚଳଚଞ୍ଚଳ ହୋଇଉଠିଛି। କାରିଗରଙ୍କ କହିବା ମୁତାବକ, ଦୀର୍ଘ 20 ବର୍ଷ ହେବ ସବୁ ପର୍ବପର୍ବାଣୀରେ ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରନ୍ତି ନାଗାର୍ଜୁନ। କୋଭିଡ କଟକଣା ଯୋଗୁଁ 2 ବର୍ଷ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଫିକା ପଡ଼ିବା ହେତୁ ମୂର୍ତ୍ତି ବିକ୍ରି ନ ହେବାରୁ ସେ ବହୁତ କ୍ଷତି ସହିଥିଲେ। ଏହିଭଳି ଅନେକ ମୂର୍ତ୍ତି କାରିଗର ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଚଳିତ ବର୍ଷ କଟକଣା କୋହଳ ହୋଇଯାଇଥିବାରୁ ଗଜାନନଙ୍କ ପୂଜା ହେବାର ଆଶଙ୍କା ରଖିଛନ୍ତି। ଛୋଟରୁ ବଡ଼ ସବୁ ପ୍ରକାର ମୂର୍ତ୍ତି ତିଆରି କରନ୍ତି ନାଗାର୍ଜୁନ। 3 ଜଣ ସଦସ୍ୟଙ୍କୁ ନେଇ ତାଙ୍କ ଗରିବ ପରିବାର। ମୂର୍ତ୍ତି କାରବାରରୁ ପରିବାର ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ତେଣୁ କିଛି ସରକାରଙ୍କ ସହାୟତା ମିଳିଲେ ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି।
କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଗେରୁପଡ଼ା ଗାଁ। ଏହି ଗାଁରେ ଦୀର୍ଘ 20 ବର୍ଷ ହେବ ମୂର୍ତ୍ତି ତିଆରି ଅଞ୍ଚଳ ପାଇଁ କାରିଗର ସାଜିଛି। ଆସନ୍ତୁ, ଆମେ ସେଇ କାରିଗରଙ୍କ ସହିତ କିଛି ତାଙ୍କର ମତାମତ ନେବା। ଆପଣଙ୍କ ନାଁ?
ନାଗାର୍ଜୁନ ବେହେରା।
କେମିତି କ'ଣ ଏଠି କେତେ ମୂର୍ତ୍ତି ତିଆରି କରୁଛ? କେମିତି କ'ଣ ତିଆରି କରୁଛ?
ମୂର୍ତ୍ତି 20ଟା ଖଣ୍ଡେ ତିଆରି ହେଉଛି, ତାପରେ ଇଏ କରାହେଉଛି ଆଉ।
କେତେ ବର୍ଷ ହେଲାଣି ତିଆରି କରୁଛ?
20-25 ବର୍ଷ ହେଲାଣି।
ଏମିତି ପୂଜା ପର୍ବ ହେଲେ କେତେ କ'ଣ ମୂର୍ତ୍ତି ତିଆରି କରୁଛନ୍ତି?
ହଁ, ପୂଜା ପର୍ବ, ଯେଉଁ ପୂଜା ପର୍ବପର୍ବାଣି ଆଇବ, ସେ ପୂଜାରେ ସେ ମୂର୍ତ୍ତି ଯାକ କରିବା ପାଇଁ କହିବ।
କେତେ କ'ଣ ତିଆରି କରୁଛ?
କରୁଛୁ 15-20ଟା ଖଣ୍ଡେ କରୁଛୁ ଆଉ। ଆମର ଏପଟେ ତ ସେମିତି ବେପାର ନାହିଁ।
କେମିତି କ'ଣ? କେମିତି କ'ଣ ରେଟ୍ ଅଛି?
ରେଟ୍ ଏଇପଟେ ସେତେ ନାହିଁ, ଗାଁ ଗହଳିରେ ଆଉ ସେତେ ଅଛି।
ଆଉ ଏଇ ମୂର୍ତ୍ତିରେ ଏକା ଚଳୁଛ?
ହଁ, ମୂର୍ତ୍ତି ଏକା।
କେମିତି କ'ଣ ଇନକମ୍ ହେଉଛି ଆଉ କେମିତି କେତେ ପରିବାର ଆପଣ ଏଇ ଚଳି ଆସୁଛନ୍ତି?
ଇନକମ୍ ତ ସେମିତି କିଛି ନାହିଁ। ଗାଁ ଗହଳିରେ ସେତେ ରେଟ୍ ଆଉ ଦେଉନାହାନ୍ତି। କିଏ 2000 3000 ଦେଉଛନ୍ତି ମୂର୍ତ୍ତି ଦେଖିକି ଆଉ।
ଦୀର୍ଘ 20 ବର୍ଷ ହେଲାଣି ଆପଣ ତିଆରି କରୁଛନ୍ତି, ହେଲେ ସରକାରଙ୍କ ତରଫରୁ କିଛି ମିଳୁଛି କି ଆପଣ?
ନାଇଁ।
କଳାକାର ଭତ୍ତା ହଉ?
ନାଇଁ, କିଛି ନାହିଁ।
କିଛି ମିଳୁନି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।